ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସ୍ୱାଗତ ଅଛି ଆମ ନୂଆ ବ୍ଲଗକୁ ଆଉଥରେ।
ଷ୍ଟାର୍ଟ ହେଉଛି ଆଜି ବ୍ଲଗ୍ଟି ରିକି ପାଖରୁ। ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ଏବେ ବ୍ଲଗ୍ରେ ଆସିବ ଇଏ ଟିକେ ଏବେ ଆଉ ନା କ'ଣ ମାମା ସାଙ୍ଗରେ ଆଉ।
ଜୁନ୍ 15 ପର୍ଯ୍ୟନ୍ତ ଆସିବି ତ।
ଠିକ୍ ଅଛି। ହୋମୱାର୍କ ବି ତ ମିଳିବ।
ମିଳିଗଲାଣି।
ଆସିନି?
ମିଳିଗଲାଣି।
ଆସିଲାଣି?
ଯୋଉ ପ୍ରିଣ୍ଟ କାଢ଼ିକି ଆଣିଛି, ସେଇଟା ଅଛି ନା। 21।
ତ ଆଜିଠୁ ଷ୍ଟାର୍ଟ ହେବ ହୋମୱାର୍କ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଇଯାଇଛି, କଣ୍ଟିନ୍ୟୁ କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଦିନ ସାରା କ'ଣ ହେଉଛି କ'ଣ ନାହିଁ ସେୟାର କରିବୁ ଆପଣମାନଙ୍କ ସାଙ୍ଗରେ। କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ। ତ ଆଜିର ଦିନଟି ଷ୍ଟାର୍ଟ କରିବା, ଚାଲନ୍ତୁ। କ'ଣ କରିବା କହ? କ'ଣ କରିବା କହ?
ଆଜି ଛତୁଆ ଟିକେ ଖାଇବାକୁ ମନ ହେଇଥିଲା।
ତ ଆଜି ସନ୍ଧ୍ୟାରେ ବନେଇଦେବି। ସନ୍ଧ୍ୟାରେ ତ ନାହିଁ, ଖାଇ ପିଇକି ବିକି ଶୋଇଲା ପରେ ଛତୁଆ ବନେଇବା। ତ ଯାଇ ଏବେ ଟିକେ ବଢ଼ି ଗୁଡ଼ାକ ଶୁଖେଇଥିଲି। କାଲି ଯେଉଁ ବଢ଼ି ବନେଇଥିଲି, ସେଗୁଡ଼ାକ ଶୁଖେଇ ଦେଇଥିଲି ଆଉ ଟିକେ। କାଲି ତ ଶୁଖି ଯାଇଥିଲା, ପାଖାପାଖି ବାହାରି ଯାଉଥିଲା ଥାଳିରୁ। ଆଜି ଆଉ ଟିକେ ଶୁଖେଇ ଦେଇଛି, ଭଲସେ ଶୁଖି ଯାଇଥିବ। ଚାଲନ୍ତୁ ଦେଖିବା କେମିତି କ'ଣ ବଢ଼ି ଗୁଡ଼ା ବନେଇଛି।
ସେମିତି ବି ଡେଲି ବିକି ଉଠିକି ତଳକୁ ହିଁ ପଳାଏ, ସେଥିପାଇଁ ଏବେ ସାଇଲେଣ୍ଟ ଅଛି। ନହେଲେ ଉପରକୁ ଆସିଥାନ୍ତା ତ ପୁରା କିଛି କରିବାକୁ ଦେଇନଥାନ୍ତା। ଏବେ ତଳେ
ସେଠି ଯାଇ ତଳ ବୁଲାବୁଲି କରେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ି ଶୁଖିକି ରେଡ଼ି, ପୁରା ଶୁଖି ଯାଇଛି ବଢ଼ି। ଏଇ ଭିଡ଼ିଓଟି ଆକ୍ଚୁଆଲି ଯେଉଁ ବ୍ଲଗ୍ ବନେଇଥିଲି, ମୁଁ ବଢ଼ି ପକାଇଥିଲି, ତା ପରର ବ୍ଲଗ୍ ଏଇଟା। କିନ୍ତୁ ଭିଡ଼ିଓଟି ଅପଲୋଡ଼ କଲାବେଳେ ଟିକେ ଲେଟ୍ ହେଇଗଲାଣି। ମଝିରେ 4-5 ଦିନ ଗ୍ୟାପ୍ ହେଇଯାଇଛି, ଆଡ଼ଜଷ୍ଟ କରିନେବେ। ପ୍ଲିଜ୍ ସପୋର୍ଟ କରିବେ। ସପୋର୍ଟ କଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଭଲ ଲାଗେ, ଖୁସି ଲାଗେ। କିଏ ଦେଖୁନାହାନ୍ତି ଯେହେତୁ ଟିକେ ମଝିରେ ମଝିରେ ରହିଯାଉଛି ମୁଁ ପଛଘୁଞ୍ଚା ମାରିକି। ପ୍ଲିଜ୍ ସପୋର୍ଟ କରନ୍ତୁ। ବାସ୍। ଏବେ ଯେଉଁ ପକେଇଥିଲି ଏଇ ଡବାଟା, ଆଉ ଯେଉଁ ଆଗରୁ ପକେଇଥିଲି ଏଇଥିରେ ରଖିଥିଲି, ଏଇଥିରେ ଫୁଲ୍ ଥିଲା, ସରିଗଲାଣି। ଏତିକି ବଢ଼ି ଅଛି, ଦେଖିବା। ଏଠି ପୋଟଳ ଟିକେ ଗୋଟେ ହେଇଯାଇଛି, କୁନ୍ଦୁରି ଭଜା ହେଇଯାଇଛି। ଆଉ ଟିକେ ପୋଟଳ ରଖ ବନେଇବା, ପୋଟଳ ଆଉ ଆଳୁର କଷା ଗୋଟେ ବନେଇବା। ଡାଲି ଭାତ ହେଇ ତ ସାଙ୍ଗମାନେ, ହେଇଗଲା ପୋଟଳ କଷା। ଅଳ୍ପ ଟିକେ ବନେଇଥିଲି ଏତିକି। ପିଲା ବଡ଼ ପୁଅକୁ ପସନ୍ଦ ନାହିଁ ପୋଟଳ, ତ ସେ ଖାଇବନି। ଆମେ ଦୁଇ ଜଣ ବାସ୍ ଖାଇବୁ। ତ ଅଳ୍ପ ଟିକେ ପୋଟଳ କଷା ବନେଇ ଦେଇଛି, ଏବେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ରେଡ଼ି ଡାଲି, ପୋଟଳ କଷା, କୁନ୍ଦୁରି ଭଜା, ଡାଲି ଭାତ। ଏବେ ଚାଲନ୍ତୁ ଖାଇବା। ଆଉ ଖାଇବା ସରିଲା ପରେ ଆସିକି ମୁଁ ଏଠି ବସି ଯାଇଥିଲି ଟିକେ, ମୋର କ୍ରାଫ୍ଟ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନଉଥିଲି, ଷ୍ଟାର୍ଟିଂ ଭିଡ଼ିଓ। ମିରର୍ ଗୋଟେ ଭାଙ୍ଗି ଯାଇଥିଲା, ତ ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି। ପୁଅ ଆସିଗଲା ତାପରେ ଛତୁଆ ବନେଇବା ପାଇଁ କହୁଛି, ମନେ ପଡ଼ିଗଲା ତାର। ଖରା ଦିନ ଆସିଲାଣି, ଏବେ ଖରା ଦିନରେ ଛତୁଆ ଟିକେ ଖାଇଲେ ଭଲ ଲାଗେ। ସକାଳୁ ସକାଳୁ ଟିକେ ଛତୁଆ। ଠିକ୍ ଅଛି, ଚାଲ ବନେଇବି।
ଚାଲନ୍ତୁ ସାଙ୍ଗମାନେ, ଛତୁଆ ବନେଇବା। ପୁଅ କହିଲାଣି ଛତୁଆ ବନେଇବା ପାଇଁ। ମୁଁ ଛତୁଆ କେମିତି କ'ଣ ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ଛତୁଆ ବନଉଛି। ଚାଲ ତ ରଖିଥିଲି, ଏଇଟା ଧରିଥିଲି, ଗୋଟେ କ୍ରାଫ୍ଟ ବନେଇବି ଏଇଥିରେ। ଚାଲନ୍ତୁ ଆଗ ଛତୁଆଟା ବନେଇଦେବା, ତାପରେ ଆର କଥା ଦେଖିବା। ଛତୁଆ ବନେଇବା।
ଯାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ଛତୁଆ ପାଇଁ ଟିକେ ବାହାର କରୁଥିଲି। ଦେଖିବା ମୁଁ କ'ଣ କ'ଣ କରୁଛି, ମିଶଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ପକାଉଛି।
ଆର
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ମୁଁ କ'ଣ କ'ଣ ମିଶଉଛି, ଛତୁଆ ବନଉଛି।
ମାମା। ଏ ଚଣାରେ ଚଣା ଦି ଦିଟା ହୁଏ ନା କଣ ଅଛି?
ଆକ୍ଚୁଆଲି ମୁଁ ଗିନାରେ ମାପି ଦେଇଛି ତ।
ଚଣା ବି ଅଛି।
ଯେଉଁ ବଡ଼ ଜାଗା ନାହିଁ ତ ମୁଁ ଗୋଟେ ଥାଳିରେ ରଖିଦେଇଛି, ସେଥିପାଇଁ ଦୁଇ ଦୁଇଟା ଗିନାରେ ରଖିଦେଇଛି ମାପିକି।
ଚଣା ଆଉ ଏଇଟା କ'ଣ?
ନାଇଁ, ତୁ ଦେଖା, ମୁଁ କହୁଛି। ଦୁଇ ଗିନା ଏଇଟା ଚଣା, ଗୋଜି ଚଣା, ଆଉ ଦୁଇଟା ଗିନା ଗହମ। ସେ ଗୋଟେ ଗିନା ମୁଁ ବାଦାମ ନେଇଯାଇଛି। ଦେଖିକି କ୍ୱାଣ୍ଟିଟି ଯିଏ ଯେମିତି ନେବେ। ଆଉ ଏଇଟା ହେଲା ମାଣ୍ଡିଆ। ଯେହେତୁ ମାଣ୍ଡିଆ ନାହିଁ, ଗୋଟା ମାଣ୍ଡିଆ, ତ ମୁଁ ପାଉଡ଼ରକୁ ଭାଜିକି ପକାଇଦେବି। କାଜୁ ଆଉ ବାଦାମ, ଏଇଟା ହେଲା ସାବୁଦାନା ଆଉ ମିଶ୍ରି।
ଆଉ ସେଇଟା କ'ଣ? ସେଇଟା ଚୁଡ଼ା।
ଏଇଟା ମଖାନା।
ଏଇଟା ଚୁଡ଼ା।
ଏଇଟା ଚୁଡ଼ା ଆଉ ଗହମ ଆଉ ବୁଟ ଚଣା, ଏଇଟା ହେଲା ବରାବର ତିନିଟା ନେବେ। ଆଉ ବାକି ସବୁ ଗୁଡ଼ାକ ଆପଣଙ୍କ ଚଏସ୍ ଅନୁସାରେ ଯିଏ ଯେତିକି ପକାଇ ପାରିବେ। ତ ଚାଲନ୍ତୁ ଆକୁ ଭାଜିକି ଏବେ ପାଉଡ଼ର ବନେଇବା। ବୁଟ ଚଣା ତ ଭଜା ହେଇଯାଇଛି, ଭାଜିବା ଦରକାର ନାହିଁ। ବାକି ସବୁ ଗୁଡ଼ାକ ଭାଜିକି ପାଉଡ଼ର ବନେଇବା। ଛତୁଆ ରେଡ଼ି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, let's go, ଚଲୋ। ତ ସେମାନେ କଡ଼େଇ ଗରମ ହେଇଗଲାଣି, ଏବେ ପକେଇଦେବା। ଏବେ ବାଦାମ ଗୁଡ଼ାକ ଆଗ ଭାଜିବା। ତାପରେ କାଜୁ ଟିକେ ଭାଜିଦେବା। ସେମାନେ ଯେମିତି ମୁଁ କହିଥିଲି ଭଜା ବାଲା ଗୋଜି ଚଣା ଆଣିଛି, ତ ତାକୁ ତ ଆଉ ଭାଜିବାକୁ ପଡ଼ିବନି, ତାକୁ ସଫା କରିଦେବା। ଛତୁଆଟା ବହୁତ ଭଲ ଜିନିଷଟା, ଛୁଆମାନଙ୍କ ପାଇଁ ବହୁତ ଭଲ। ମୁଁ ଟିକେ ଚୁଡ଼ା ଟିକେ ଅଧିକ ପକାଇ ଦେଇଛି। ଯେଉଁ ଛୁଆମାନଙ୍କର ଏତେ ଚୁଡ଼ା ବି ଭଲ ନୁହଁ ଛୁଆମାନଙ୍କ ପାଇଁ, ଦେଖିକି ଚୁଡ଼ା ପକାଇବେ। ଆମେ ବଡ଼ମାନେ ବି ଖାଇବୁ, ସେଥିପାଇଁ ଚୁଡ଼ା ଟିକେ ଅଧିକ ପକାଇଛି। ଛୁଆମାନଙ୍କ ପାଇଁ ଯେଉଁ ବନେଇବି, ସେଟାରେ ଚୁଡ଼ା ଟିକେ କମ୍ ବାହାର କରିଦେଇକି ମୁଁ ସେମାନଙ୍କ ପାଇଁ ବନେଇବି, ଅଲଗା ରଖିବି ସେ ଦୁଇ ଜଣଙ୍କର। ଆହୁରି ଅଛି ଟିକେ। ଦେଖନ୍ତୁ, ସଫା ହେଇଗଲା କେତେ ବଢ଼ିଆ। ପକେଇଦେବା ଆକୁ। ଚାଲନ୍ତୁ ଯିବା, ଏଇଟା ଗୋଟେ ବନେଇବାକୁ ବାହାର କରିଥିଲି ତ, ଏଇଟା ରଖିଦେବା। ଭଙ୍ଗା ମିରରଟା ଗୋଟେ ବନେଇବି, ଦେଖିବା କ'ଣ।
ମାମା, ଛତୁଆ ବନା ନା?
ଇଏ କ'ଣ? ହଁ।
ଛତୁଆ ବନେଇବା ଆଗରୁ ତମକୁ ଗରମ ଲାଗୁଥିଲା, ସେଥିପାଇଁ ଜୁସ୍ ଆଣିଦେଇଛି।
ଏ କ'ଣ ଧରିକି ଆଇଛୁ ଏଇଟା?
ଏଇଟା ବାପା ଦେଇଛନ୍ତି।
ବାପା ଦେଇଛନ୍ତି। କହୁଛି ଛତୁଆ ବନେଇକି ତମେ ଗରମରେ ଗରମ ଲାଗୁଥିବ ତ ଜୁସ୍ ଆଣିଦେଇଛି ପିଇବାକୁ। ହଉ ଆଉ। ଏଇଟା କ'ଣ ତଳେ କି ପିଇବାକୁ ଆଣିଥିବେ ଆଉ ବୋଧେ ଆଉ?
ନା।
ଆଉ?
ବାପା ପଚାରିଲି, ବାପା କହିଲେ କି ଏଇଟା ପୁରା ବୋଟଲଟା ଉପରକୁ ହିଁ ଆସେ ଆଉ ତଳକୁ।
ତଳେ କାମ ଯେଉଁ କରୁଛନ୍ତି ସମସ୍ତେ ପିଇବା ପାଇଁ ଆଣିଥିବେ ତ ଉପର ପାଇଁ ଗୋଟେ ବୋଟଲ ପଠେଇ ଦେଇଥିବେ।
ଦିଟା ବୋତଲ ଆସୁଛି ନା।
ହୁଁ, ମାଜା ବୋଟଲଟା ନା ଫ୍ରୁଟିଟା କାଇଁ ମାଜା?
ମାଜା।
ହଉ ଆଉ ଖରା ଦିନ ତ ଏବେ ତ ଓରା ଚାଲିବ ଆଉ।
ଟିକେ ପିଇବି।
ଏ ଟିକେ ପିଇବି। କାଇଁ ଟିକେ ବୋଟଲଟା ଦେଖେଇଲୁ। ହଉ ଆଉ ଗ୍ଲାସ୍ ବି ଦେଇ ଦେଇଛନ୍ତି କିରେ?
ଦେଖି।
କେତେ ଗୁଡ଼ାଏ ଗ୍ଲାସ୍ ଦେଇଛନ୍ତି। ଓ ରଖିଦେଇଥା।
ଆଉ ଡେଲି ପାଇଁ ୟୁଜ୍ ହେଇଯିବ।
ହଁ, ପିଇବାକୁ ହିଁ ଆଣିଥିବେ ତଳେ ହେଲା।
ମୁଁ ଟିକେ କାଢ଼ି।
ପିଇବାକୁ ଆଣିଛୁ, ପିଇବୁ ଆଉ କ'ଣ। ଥଣ୍ଡା ଦେଖିଦେଲେ ବଡ଼ ଖୁସି ହେଇଯାଉଛନ୍ତି ପିଲାମାନେ, କିନ୍ତୁ ବେଶୀ ପିଇବନି, ଭଲ ନାହିଁ। ବେଶୀ ପିଇଲେ ଥଣ୍ଡା ଧରିବ, ଜ୍ୱର ହେଇଯିବ। ବିକିକୁ ତ ଦେଖେଇଦେଲେ ସେ ବୋଟଲ ଆଉ ରଖିବନି, ଲୁଚେଇକି ରଖିବ। ଏ ବୋଟଲ ଗୋଟେ ହାତରେ ଧରେ, ନହେଲେ ଦେ ମୁଁ ଧରି ଦେଉଛି, ଦେ। ହେଲା, ସେତିକି ପି।
ଆଉ ଟିକେ।
ଆହା। ହଉ, ବୋଟଲଟା ନା ଫ୍ରିଜରେ ରଖିଦେ, ମୁଁ ଯାଉଛି ଭାଜି ଦିଏ ଆଗ।
ଦିଅ, କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ବିସ୍କେଟ୍।
ଚଲେଇଦେବା ଏମିତି ସଫା କରିକି। ତାପରେ ଆପଣମାନଙ୍କୁ ତାପରେ ଦେଖାଉଛି କେମିତି ହେଇଛି ଛତୁଆ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଗଲା ଏବେ। ଏଇଟା ଗୋଜି ଚଣାର ପାଉଡ଼ର ଆଉ ଏଇଟା ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ବାକି ରହିଲା ଗହମ ଆଉ ଚୁଡ଼ା, ସେ ଦୁଇଟା ପାଉଡ଼ର କରିଦେଲେ ମିଶେଇଦେବା ଏଥିରେ। ତ ଚଲେଇକି ତ ରେଡ଼ି କରିଦେଇଛି ସବୁ। ଏବେ ମିଶେଇଦେବା, ତାପରେ ଡବାରେ ରଖିଦେବା ଛତୁଆ। ପାଖକୁ ଗହମ ଆଉ ଚୁଡ଼ା, ଗୋଜି ଚଣା ପାଉଡ଼ର, ଏଠି ସବୁ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ମଖାନା, ବାଦାମ, ମିଶ୍ରି ଫିଶ୍ରି ସବୁ ମିଶେଇଛି। ରେଡ଼ି ହେଇଗଲା ଆମର ଛତୁଆ, ଦେଖନ୍ତୁ।
ଛତୁଆ ପାଉଡର ନା?
ଛତୁଆ ପାଉଡ଼ର।
ସେଇଟା ମିଶିଲେ ଛତୁଆ ପାଉଡର ହେବ, ଛତୁଆ ହେବ। ଏଇଟା ଖାଲି ଛତୁଆ ପାଉଡର ଅଛି।
ସାଙ୍ଗମାନେ, ହେଇଗଲା ରେଡ଼ି ଛତୁଆ। ଏବେ ଛତୁଆ ରେଡ଼ି, ଦେଖନ୍ତୁ। ଛତୁଆ ରେଡ଼ି। ସକାଳୁ ସକାଳୁ ଏଥର ଛତୁଆ ନାସ୍ତା। ଛତୁଆ ଖାଇକି ସକାଳୁ ସକାଳୁ ଟ୍ୟୁସନ୍ ଯିବୁ ନା କ'ଣ?
ସ୍କୁଲ ଖୋଲିଲେ ସନ୍ଧ୍ୟାବେଳେ ଯିବି।
ଏତିକି ଛତୁଆ ପୁରା ପରଫେକ୍ଟ ହେଇଗଲା ଡବାଟାରେ।
ଦେଖୁନ, ପୁରା ପୁରା ଥାଳି ଖାଲି।
ଖାଲି। ତ ଛତୁଆ ହେଇଗଲା ରେଡ଼ି। ଭିଡ଼ିଓଟି ଏବେ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍, ଯେଉଁମାନେ ଏଇ ପର୍ଯ୍ୟନ୍ତ ବି ଦେଖି ଆସିଛନ୍ତି ମୋର ପୁରା ଭିଡ଼ିଓ, ସେମାନଙ୍କୁ ବହୁତ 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 thank you. ଏମିତି ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ାନ୍ତୁ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦିଅ। ଚલો, କମେଣ୍ଟରେ ଜଣେଇବେ ଛତୁଆ ଯେଉଁ ବନେଇଛି କେମିତି କ'ଣ ଲାଗିଲା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।